ଓଡିଶା ଆସିବେ ଡ୍ରିମ୍ ଗାର୍ଲ। ଓଡିଶା ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ ହେମାମାଲିନୀଙ୍କ ନାଁ। 40 ଜଣିଆ ପ୍ରଚାର ତାଲିକାରେ 25 ନମ୍ବର ସ୍ଥାନରେ ହେମାମାଲିନୀଙ୍କ ନାଁକୁ ସାମିଲ କରାଯାଇଛି। ମଥୁରାରୁ ବିଜେପି ସାଂସଦ ଥିବା ହେମାମାଲିନୀଙ୍କୁ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସ୍ଥାନରେ ସାମିଲ କରିଛି ଦଳ। ସେପଟେ ଚୂଡ଼ାନ୍ତ ହୋଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ 2 ଦିନିଆ ଓଡ଼ିଶା ଗସ୍ତ ସହ ଭୁବନେଶ୍ବର ରୋଡ୍ ଶୋ କାର୍ଯ୍ୟକ୍ରମ। 10 ତାରିଖ ସନ୍ଧ୍ୟା 6ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସିଧାସଳଖ ରୋଡ୍ ଶୋରେ ଯୋଗଦେବେ। ବିଜେପିର କାର୍ଯ୍ୟସୂଚୀ ଅନୁଯାୟୀ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ହେବ ପ୍ରଧାନମନ୍ତ୍ରୀଙ୍କ ବିଶାଳ ରୋଡ୍ ଶୋ।
ଅନରେବଲ୍ ପ୍ରାଇମ୍ ମିନିଷ୍ଟରଙ୍କର ଗସ୍ତ ଅଛି ଭୁବନେଶ୍ୱର, 10 ତାରିଖକୁ ଆସିବାର ପ୍ଲାନ୍ ଅଛି। ଆଉ ଯାହା ଜଣାପଡ଼ୁଛି ଭୁବନେଶ୍ୱରରେ ପବ୍ଲିକ୍ ମିଟିଂ ୟା କିଛି ହେଇପାରେ। ସେଟାକୁ ନେଇକି ତାଙ୍କର ଯେଉଁ ସ୍ପେଶାଲ ପ୍ରୋଟେକ୍ସନ୍ ଗ୍ରୁପ୍ ଅଛି ଆଉ ଅନ୍ୟ ଯେଉଁ ଏଠି ସିକ୍ୟୁରିଟି ଏଜେନ୍ସି ଆଣ୍ଡ ଆଡମିନିଷ୍ଟ୍ରେସନ୍ ସବୁ ଏଜେନ୍ସିଜ୍ ସିକ୍ୟୁରିଟି ବ୍ୟବସ୍ଥାକୁ ଦେଖୁଛନ୍ତି। ଆଉ ତାଙ୍କର 10 ତାରିଖକୁ ରୋଡ଼ ଶୋ ହେବ। ରୋଡ଼ ଶୋକୁ ନେଇକି ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା କେମିତି କରାଯିବ ଆଉ ରୋଡ଼ରେ ଆମେ କେମିତି ଏକ୍ସେସ୍ କଣ୍ଟ୍ରୋଲ କରିପାରିବୁ ଆଉ କେମିତି ସୁରୁଖୁରୁ ଭାବରେ ସବୁ ଇଭେଣ୍ଟ କରାଯାଇପାରିବ, ସେଟାକୁ ନେଇକି ଅନ୍ ଗ୍ରାଉଣ୍ଡ ବର୍ତ୍ତମାନ ସର୍ଭେ କରାଯାଉଛି।
ସେପଟେ ବ୍ରହ୍ମପୁରରୁ ମୋଦୀଙ୍କ ପ୍ରଚାର ଅଭିଯାନ ଆରମ୍ଭ ହୋଇଥିବା ବେଳେ 11 ତାରିଖ ଦିନ ପ୍ରଧାନମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ ରହିଛି। 10 ତାରିଖରେ ରୋଡ୍ ଶୋ ପରେ ମୋଦୀ ରାଜଭବନରେ ରାତ୍ରିଯାପନ କରିବେ। ଏହା ପରଦିନ ବଲାଙ୍ଗୀରରେ ଆୟୋଜିତ ଜନସମାବେଶରେ ଉଦ୍ବୋଧନ ଦେବେ। ସେହିପରି ମୋଦୀଙ୍କ ଗସ୍ତ ପୂର୍ବରୁ ଓଡ଼ିଶାକୁ ଆସୁଛନ୍ତି ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଜନାଥ ସିଂ 8 ତାରିଖ ଦିନ ରାୟଗଡ଼ା ଓ ଭବାନୀପାଟଣାରେ ସଭା କରିବେ ଏବଂ 9 ତାରିଖରେ ପୁରୀ କୃଷ୍ଣପ୍ରସାଦରେ ଜନସଭା କରିବେ ନୀତିନ ଗଡ଼କରୀ।
ତେଣୁ ନିଶ୍ଚିତ ଭାବରେ 8, 9 2 ଦିନ ଧରିକିରି ବିଷ୍ଣୁଦେବ ସାଏଙ୍କର ଯେଉଁ ଗସ୍ତ ରହିବ ନବରଙ୍ଗପୁର ଏବଂ କୋରାପୁଟ, ଇଏ ଓଡ଼ିଶାବାସୀଙ୍କ ଆଗରେ ଏକ ସ୍ପଷ୍ଟ ଚିତ୍ର ଆସିବ ଯେ କିଭଳିଆ ସରକାର ଆମକୁ ଦରକାର। ତେଣୁ ବିଜେପି ସରକାରର ଆବଶ୍ୟକତା ସେଠି ଆମେ ଜାଣିପାରିବା। ଏବଂ ସେଇଭଳି ଭାବରେ ଆମର ଆଉ ଗୋଟିଏ ପଡ଼ୋଶୀ ରାଜ୍ୟ ଆସାମ, ତାର ମୁଖ୍ୟମନ୍ତ୍ରୀ 9 ତାରିଖ ଦିନ ମାଲକାନଗିରି ଏବଂ ଚିତ୍ରକୋଣ୍ଡା ଏବଂ ପରବର୍ତ୍ତୀ ସମୟରେ ଖଲିକୋଟ, ଏମିତି ତିନୋଟି ସ୍ଥାନ ଗସ୍ତ କରିବେ। ଆସନ୍ତା 8 ତାରିଖ ଦିନ, 9 ତାରିଖ ଦିନ ନୀତିନ ଗଡ଼କରୀଜୀ ପୁରୀ ଆସିବେ। ପୁରୀର କୃଷ୍ଣ ପ୍ରସାଦରେ ଗୋଟିଏ ବଡ଼ ସଭା କରିବେ। ମାନ୍ୟ ରାଜନାଥ ସିଂଜୀ ସିଏ ମଧ୍ୟ 8 ତାରିଖ ଦିନ ରାୟଗଡ଼ା ଏବଂ ଭବାନୀପାଟଣା ଦୁଇଟି ଜାଗାରେ ସଭା କରିବେ। ଆଉ ଦୁଇଟି ସଭା ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଅନୁଭବ କରାଇବେ ଭାରତୀୟ ଜନତା ପାର୍ଟି ସରକାର ହେବାର ଆବଶ୍ୟକତା କ'ଣ ଅଛି।
ଓଡ଼ିଶାକୁ ଦୁଇ ମୁଖ୍ୟମନ୍ତ୍ରୀ ମଧ୍ୟ ମୋଦୀଙ୍କ ରୋଡ୍ ଶୋ ପୂର୍ବରୁ ଆସିବେ। ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆସନ୍ତା 8, 9 2 ଦିନ ଧରି ନବରଙ୍ଗପୁର ଓ କୋରାପୁଟ ଗସ୍ତ କରିବେ। ସେହିପରି ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା 9 ତାରିଖରେ ମାଲକାନଗିରି, ଚିତ୍ରକୋଣ୍ଡା ଓ ଖଲିକୋଟ ଗସ୍ତ କରିବେ ବୋଲି ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାରେ ସରକାର ଗଠନ ପାଇଁ ପ୍ରଧାନମନ୍ତ୍ରୀ ତାରିଖ ଧାର୍ଯ୍ୟ କରିବା ପରେ ଏବେ ବିଜେପି ନେତୃତ୍ୱଙ୍କ ଫୋକସ୍ରେ ରହିଛି ଓଡ଼ିଶା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।